ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି। ଏହା 200ରୁ ଅଧିକ ଆସନରେ ଆଗୁଆ ରହିଛି। ବିଜେପି ଏବଂ ଜେଡିୟୁ ଉଭୟ ଶିବିରରେ ଖୁସିର ଲହରୀ ଖେଳିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ହେବେ କିଏ? ଏହି ପ୍ରଶ୍ନର ଉତ୍ତର ଅସ୍ପଷ୍ଟ ରହିଛି। ବିଜେପି ମହାସଚିବ ବିନୋଦ ତାୱଡ଼େ ଏକ ବୟାନ ଦେଇଛନ୍ତି। ତାଙ୍କ ବୟାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ନୀତୀଶ କୁମାରଙ୍କ ନିଯୁକ୍ତିକୁ ନେଇ ସସ୍ପେନ୍ସ ବଢ଼ାଇ ଦେଇଛି। ବିନୋଦ କହିଛନ୍ତି, ଆମେ ନୀତୀଶ କୁମାରଙ୍କ ନେତୃତ୍ୱରେ ବିହାର ନିର୍ବାଚନ ଲଢ଼ିଥିଲୁ। ମୁଖ୍ୟମନ୍ତ୍ରୀ କିଏ ହେବେ ସେ ବିଷୟରେ ନିଷ୍ପତ୍ତି ସମସ୍ତ ପାଞ୍ଚଟି ଦଳ ମିଳିତ ଭାବରେ ନେବେ। ବିଜେପି ଏବଂ ଜେଡିୟୁ ବ୍ୟତୀତ ଏନ୍ଡିଏରେ ଜିତନ ରାମ ମାଝୀଙ୍କ ଦଳ ହାମ୍, ଉପେନ୍ଦ୍ର କୁଶୱାହାଙ୍କ ଦଳ ଆର୍ଏମ୍ଏଲ୍ ଏବଂ ଚିରାଗ ପାସୱାନଙ୍କ ଦଳ ଏଲ୍ଜେପିଆର୍ ଅନ୍ତର୍ଭୁକ୍ତ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ବିଜେପି 94 ଆସନରେ ଆଗୁଆ ରହିଛି। ନୀତୀଶ କୁମାରଙ୍କ ଦଳ 84ଟି ଆସନରେ ଆଗୁଆ ରହିଛି। ଆରଜେଡି 25ଟି ଆସନରେ, ଚିରାଗ ପାସୱାନଙ୍କ ଦଳ 19ଟିରେ, ଏଆଇଏମ୍ଆଇଏମ୍ 6ଟିରେ, ହମ୍ 5ଟିରେ, ଉପେନ୍ଦ୍ର କୁଶୱାହାଙ୍କ ଦଳ 4ଟିରେ ଏବଂ ଅନ୍ୟାନ୍ୟ ଦଳ 6ଟିରେ ଆଗୁଆ ରହିଛି। ବିହାର ନିର୍ବାଚନ ଇତିହାସରେ ଏହା ବିଜେପିର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ବିଜେପି ନିଜ ରେକର୍ଡ ଭାଙ୍ଗିଛି। 2010 ବିଧାନସଭା ନିର୍ବାଚନରେ ବିଜେପି 91ଟି ଆସନ ଜିତିଥିଲା। ଏଥର ବିଜେପି ବିହାରରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଏନ୍ଡିଏ ମହାଗଠବନ୍ଧନ ପରି ନିର୍ବାଚନ ପୂର୍ବରୁ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ। ତଥାପି ଚିରାଗ ପାସୱାନ ଏବଂ ଜିତନ ରାମ ମାଝୀ କହିଥିଲେ, ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହେବେ। ନୀତୀଶ କୁମାର ଏପର୍ଯ୍ୟନ୍ତ 9 ଥର ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ଦଶମ ଥର ପାଇଁ ଶପଥ ଗ୍ରହଣ କରିବେ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।